ପୂଜା ଅର୍ଚ୍ଚନା କରି କିପରି କାର୍ତ୍ତିକ ଭଳିଆ ସ୍ୱାମୀ ଗୋଟିଏ ଗୋଟିଏ ପାଇବୁ। କାର୍ତ୍ତିକ ଯେତେ ଦେବତା ତା ଭିତରେ ସବୁଠୁ ସୁନ୍ଦର। ଆଜି ଲକ୍ଷ୍ମୀ ପୂଜା ଚାରିଆଡ଼େ, କୁମାର ପୂର୍ଣ୍ଣମୀ, କୁମାରୀମାନେ ଚାରିଆଡ଼େ ପୂଜା କରି ତାଙ୍କ ଭାଇମାନଙ୍କର ମଙ୍ଗଳ ହେବ, ବାପାଙ୍କର ମଙ୍ଗଳ ହେବ, ଓଡ଼ିଶାର ମଙ୍ଗଳ ହେବ, ଭାରତବର୍ଷର ମଙ୍ଗଳ ହେବ ଏବଂ ପୂଜା ଅର୍ଚ୍ଚନା କରି କିପରି କାର୍ତ୍ତିକ ଭଳିଆ ସ୍ୱାମୀ ଗୋଟିଏ ଗୋଟିଏ ପାଇବୁ। କାର୍ତ୍ତିକ ଯେତେ ଦେବତା ତା ଭିତରେ ସବୁଠୁ ସୁନ୍ଦର, ସବୁଠୁ ଯୋଦ୍ଧା, ଜ୍ଞାନୀ। ସେଇଭଳିଆ କେମିତି ସ୍ୱାମୀ ଗୋଟେ ଗୋଟେ ପାଇବୁ। ସକାଳୁ ଭଉଣୀମାନେ, ଝିଅମାନେ ଚାରିଆଡ଼େ ବୁଲିକି ତାଙ୍କର କୁମାର ପୂର୍ଣ୍ଣମୀ ପୂଜା ଆରମ୍ଭ କରିଦେଇଛନ୍ତି। କୁମାର ଉତ୍ସବ ଚାରିଆଡ଼େ ଜୋରସୋରରେ ଆରମ୍ଭ ହେଇଛି। ଆଉ ଲକ୍ଷ୍ମୀ ପୂଜା ଏଥର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧାରେ 123ଟା ହେଇଥିଲା, 50ଟା ଅଧିକା। ଲକ୍ଷ୍ମୀ ପୂଜା ମୁଁ 162ଟା ନିମନ୍ତ୍ରଣ ପାଇସାରିଲାଣି। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳରେ ପ୍ରତି ଗାଁରେ ଏଇନା ଲକ୍ଷ୍ମୀ ପୂଜା, ପ୍ରତି ସାହିରେ ଲକ୍ଷ୍ମୀ ପୂଜା। ଭୁବନେଶ୍ୱର ମଧ୍ୟ ବଡ଼ ଧରଣର ହେଉଛି ଲକ୍ଷ୍ମୀ ପୂଜା। ତେଣୁ ହେ ମା ଲକ୍ଷ୍ମୀ, ଦୁର୍ଗାଙ୍କ ସାଥିରେ ଆପଣ ଆସିଛନ୍ତି, ସରସ୍ୱତୀ ଆସିଛନ୍ତି, ଗଣେଶ ଆସିଛନ୍ତି, କାର୍ତ୍ତିକ ଆସିଛନ୍ତି, ମର୍ତ୍ତ୍ୟ ଛାଡ଼ି ନାହାନ୍ତି। ମା ଲକ୍ଷ୍ମୀ ଆଶୀର୍ବାଦ ଦିଅନ୍ତୁ। ଭାରତବର୍ଷର ମଙ୍ଗଳ ହଉ, ଓଡ଼ିଶାର ମଙ୍ଗଳ ହଉ, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ଜନସାଧାରଣଙ୍କ ମଙ୍ଗଳ ହଉ, ଛାତ୍ରମାନେ ଭଲ ପଢ଼ନ୍ତୁ, ବ୍ୟବସାୟରେ ଭଲ ଲାଭ ହଉ, ଚାକିରିଆଙ୍କର ମଙ୍ଗଳ ହଉ, ଚାଷ ଭଲ ହଉ, ସମସ୍ତଙ୍କର ସ୍ୱମତ ଭଲ ହଉ, ମା ଲକ୍ଷ୍ମୀଙ୍କ ପାଖେ ପ୍ରାର୍ଥନା।